ଶୁଭମନ ଗିଲ୍ ଆଉଟ୍, ଋଷଭ ପନ୍ତ ଅଧିନାୟକ। ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11। ତେବେ ସୂଚନା ଅନୁସାରେ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ନଭେମ୍ବର 22 ତାରିଖରୁ ଗୁଆହାଟୀର ବରସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆକୁ ଯେକୌଣସି ମୂଲ୍ୟରେ ଏହି ଟେଷ୍ଟ ଜିତିବାକୁ ପଡ଼ିବ। କାରଣ ମ୍ୟାଚ୍ ଡ୍ର ହେଲେ ଦକ୍ଷିଣ ଆଫ୍ରିକା ସିରିଜ ଜିତିଯାଇପାରେ। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏହାର ଆନୁଷ୍ଠାନିକ ନିଶ୍ଚିତକରଣ ହୋଇନାହିଁ। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଗିଲ୍ ବେକର ଯନ୍ତ୍ରଣା ଅନୁଭବ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ଗୋଟିଏ ଦିନ ହସ୍ପିଟାଲରେ ରହିବା ପରେ ଏବେ ସେ ଦଳ ସହିତ ଗୁଆହାଟୀ ଫେରିଛନ୍ତି। କୋଲକାତା ଟେଷ୍ଟରେ ୱାଶିଂଟନ ସୁନ୍ଦର ତୃତୀୟ ନମ୍ବରରେ ବ୍ୟାଟିଂ କରିଥିଲେ। ଦ୍ୱିତୀୟ ଇନିଂସରେ ସେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଦ୍ୱିତୀୟ ଟେଷ୍ଟରେ ସେ ପୁଣି ଏହି ସ୍ଥାନରେ ବ୍ୟାଟିଂ କରିବାର ସମ୍ଭାବନା କମ୍। ପୂଜାରାଙ୍କ ପରେ ଟିମ୍ ଇଣ୍ଡିଆ ଏହି ସ୍ଥାନରେ ଅନେକ ଖେଳାଳିଙ୍କୁ ପରୀକ୍ଷା କରିଛି। କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଟେଷ୍ଟରେ ସେମାନଙ୍କର ସ୍ଥାନ ବିପଦମୁକ୍ତ ମନେ ହେଉନି। ତଥାପି ତୃତୀୟ ନମ୍ବର ସ୍ଥାନ ବହୁତ ଆକର୍ଷଣୀୟ ହେବ। ସାଇ ସୁଦର୍ଶନ ତୃତୀୟ ନମ୍ବରରେ ବ୍ୟାଟିଂ କରିପାରନ୍ତି। ଶୁଭମନ ଗିଲଙ୍କ ଦ୍ୱିତୀୟ ଟେଷ୍ଟରୁ ବାଦ ଦିଆଯିବା ପ୍ରାୟ ନିଶ୍ଚିତ ହୋଇଥିବାରୁ ଏହି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଉଲ୍ଲେଖନୀୟ ଯେ, ପୂର୍ବ ଟେଷ୍ଟରେ ସୁଦର୍ଶନଙ୍କୁ ନ ଖେଳାଇବା ନିଷ୍ପତ୍ତି ଦ୍ୱାରା ଅନେକ ଅଭିଜ୍ଞ ଖେଳାଳି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଅଧିନାୟକ ଶୁଭମନ ଗିଲ୍ ଚତୁର୍ଥ ନମ୍ବରରେ ବ୍ୟାଟିଂ କରନ୍ତି। ତାଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଏହି ସ୍ଥାନରେ ଖେଳିପାରନ୍ତି। ରିଷଭ ପନ୍ତ ଉପ-ଅଧିନାୟକ ଏବଂ ଗିଲଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେବେ। ରିଷଭ ପନ୍ତ ଶେଷ ଟେଷ୍ଟରେ ପଞ୍ଚମ ନମ୍ବରରେ ଖେଳିଥିଲେ ଏବଂ ରବୀନ୍ଦ୍ର ଜାଡେଜା ଗୌହାଟୀରେ ଏହି ସ୍ଥାନରେ ଖେଳିପାରିବେ। ଧ୍ରୁବ ଜୁରେଲ ଷଷ୍ଠ ନମ୍ବରରେ ଖେଳିପାରନ୍ତି, ଯେତେବେଳେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ସପ୍ତମ ନମ୍ବରରେ ଖେଳିପାରନ୍ତି। ଅକ୍ଷର ପଟେଲ ଅଷ୍ଟମ ନମ୍ବରରେ ସେମାନଙ୍କ ପରେ ଖେଳିପାରନ୍ତି, ଯାହା ଭାରତର ବ୍ୟାଟିଂରେ ଗଭୀରତା ଆଣିପାରେ। କୁଲଦୀପ ଯାଦବ ମଧ୍ୟ ଗୌହାଟୀ ଟେଷ୍ଟରେ ଖେଳିପାରନ୍ତି। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦୁଇ ଦ୍ରୁତ ବୋଲର ହେବାର ସମ୍ଭାବନା ଅଛି। କାର୍ଯ୍ୟଭାର ପରିଚାଳନା ଯୋଗୁଁ ବୁମରାଙ୍କୁ ଦ୍ୱିତୀୟ ଟେଷ୍ଟରୁ ବିଶ୍ରାମ ଦିଆଯିବାର ସମ୍ଭାବନା ବହୁତ କମ୍। କାରଣ ରିପୋର୍ଟ ରହିଛି ଯେ ତାଙ୍କୁ ଦିନିକିଆ ସିରିଜ ପାଇଁ ବିଶ୍ରାମ ଦିଆଯାଇପାରେ।